ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ କଲ୍ୟାଣୀ ସେବା ସମବାୟ ସମିତିରେ ଧାନ କିଣା ନ ହେବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ସମବାୟ ସମିତିରେ ତାଲା ପକାଇ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ସମିତି ସମ୍ପାଦକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଅଫିସ ଭିତରେ ଅଟକ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 8 ତାରିଖଠାରୁ ସମିତିରେ ଧାନ କିଣା ହେଉନାହିଁ। ତେଣୁ 200ରୁ ଉର୍ଦ୍ଧ୍ୱ ଟୋକନ ପାଇଥିବା ଚାଷୀମାନେ ବହୁ ହଇରାଣ ହରକତ ହେବା ପରେ ଗୁରୁବାର ଦିନ ଏହି ପନ୍ଥା ଆପଣେଇଥିଲେ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି।
ଏଇଠିକି ଆସ, ଏଇଠିକି ଆସ। ସେଠି ବି ଦିଆହେଇଛି ନା କ'ଣ? କେଉଁଠି ଦିଆହେଇଛି? କେଉଁଠି? ସେଟା ବି ଦେଇ ଦେଇଛନ୍ତି ନା? ସେଟା ବି ଦିଆହେଇଛି ନା? ନେବେ ତ ଦେଇନାହାନ୍ତି। ଆଉ କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ଧାନ ଉଠୁନି, ଧାନ ଲୋକଙ୍କର ଧାନ ପଡ଼ିଛି, ଆମର ଧାନ ସବୁ ଉଠୁନି ଆମର ଏ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।